ଇ ଘଡ଼ି ମାତିଛେ ହାତୀ, ଏନ୍ତା କିଛି ଶୁନବାକେ ମିଲୁଛେ। ଚନ୍ଦନଭାଟି ପାଖର ଦୁଆନପାଲି ଗାଁ ଥି ଆଏଜ୍ ହାତୀମାନଙ୍କର ଉତ୍ପାତ ଦେଖବାର୍କେ ମିଲିଛେ। ହାତୀ ଗୁହୁଡ଼ା ଆସିକରି ଚାଷୀମାନଙ୍କର ଧାନ ଖାଇବାର ସାଙ୍ଗେ ବାଏର୍ ବେସା କ୍ଷତି କରିଥିବା ସୂଚନା ମିଲିଛେ। ହାତୀମାନେ ଗଲା 2 ଦିନ ହେଲାନ ଚନ୍ଦନଭାଟି ଅଞ୍ଚଳର ପାଖେ ଆଖେ କିନ୍ଦରୁଥିବାର ଖବର ଲୋକକୁ ମିଲିଥିଲା। ଆଏଜ୍ ଚନ୍ଦନଭାଟି ଇଲାକା ସାଙ୍ଗେ ଦୁଆନପାଲି, ସାଲେପାଲି, ବଘଲା, ମିର୍ଦ୍ଧାପାଲି, ବାଦିଘୋର ଗାଁ ତରେ ଝାଡ଼ ଜଙ୍ଗଲ ଥି ରହୁଛନ୍ ବୋଲି ଲୁକର ଭିତରେ କୋକୁଆ ଭୟ ଲାଗି ରହିଛେ। ଏନ୍ତା ବିଷମ ପରିସ୍ଥିତିନେ ଲୋକ୍ ଘରୁ ଭଟାକେ ବାହାରବାର୍କେ ଡରୁଛନ୍। ଇଆଡ଼େ ଜଙ୍ଗଲ ବିଭାଗ ଆର୍ ବିଜଲି ବିଭାଗ ବାଲେ ଠାନ୍କେ ଯାଇକରି ତନାଘନା କରବାର୍ ସାଙ୍ଗେ ଲୋକକୁ ହାତୀର୍ନୁ ଦୁରିଆ ରହିବାର୍କେ ତର୍କି ରହିବାର ସୂଚନା ଦେଉଛନ୍। ଇଆଡ଼େ ଯେ ଦୁଆନପାଲି ପାଖେ ଚନ୍ଦନଭାଟି ଧାନ ମଣ୍ଡି ରହିଛେ, ସେନେ ଚାଷୀମାନଙ୍କର ଶହ ଶହ ବସ୍ତା ଧାନ ଭରି କରି ଅଛେ। ଯଦି ହେନକେ ହାତୀ ଢୁକଲେ ଧାନ କ୍ଷତି ହେବାର ସାଙ୍ଗେ ଚାଷୀମାନଙ୍କର ନୁକସାନ ହେବା ବୋଲି ଚାଷୀମାନେ ହୁଆହୁଟା ହେଉଛନ୍। ସକାଳ ପାଇଲେ ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। ହେଲେ ଗଲା ରାତ ସର୍ତ୍ତା ଶୁଲିଆ ବୁଢ଼ା ପୀଠ ତରେ ହାତୀ ବୁଲିକରି ଖେଲ କରିଛେ ବୋଲି ଠାନର ଲୁକେ କହୁଛନ୍। ଯଦି ଆଏ ଜଙ୍ଗଲ ବିଭାଗ ହାତୀ ନାଇଁ ଗହଡ଼ୁଛନ୍, ବିପଦ ହେଇପାରେ। କାଲ ସକାଲୁ ହଜାର ହଜାର ଶ୍ରଦ୍ଧାଳୁ ଶୁଲିଆ ଯାତ୍ରା ଦେଖି ଆଏସନ୍। ଲୋକର କିଛି କ୍ଷୟକ୍ଷତି ଯେନ୍ତା ନାଇଁ ହେବା, ସେଥିର୍ ଲାଗି ଜଙ୍ଗଲ ବିଭାଗ ଜଲ୍ଦି କରି ଇ ସବୁର ଅନୁଧ୍ୟାନ କରୁ ବୋଲି ଲୁକେ ଦାବି କରୁଛନ୍। ସବୁନେ ହାତୀ ପାହା ଦେଖିକରି ଲୋକର ଛାତି ଥରୁଛେ। ଜଙ୍ଗଲ ବିଭାଗକେ ଘାରିଛେ ହାତୀ ଗହଡ଼ିବାର ଚିନ୍ତା। ବଲାଙ୍ଗୀର ଜିଲ୍ଲା ଥି ଇଟା ଗଲା କିଛି ମାସ ହେଲା ହାତୀର ମରନାର ହାତୀର ଉଦୁରମାତ ଲୁକର ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ଜଙ୍ଗଲ ବିଭାଗକେ ବୁଦ୍ଧିଜୀବୀମାନେ କହୁଛନ୍, ହେଲୁଆ ହେଉଛେ ଜଙ୍ଗଲ ବିଭାଗ। ବଲାଙ୍ଗୀର ଚନ୍ଦନଭାଟିନୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।